ହାଇ ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ଦେଖୁଛନ୍ତି ଆର୍ ବିବେକ। ଆଜି ଚାଲନ୍ତୁ କରିବା ଦହି ଦେଶୀ ଚିକେନ୍। ଆମେ ଯେଉଁ ଚିକେନ୍ ନେଇକି ଆସିଥିବା, ସେଇ ଚିକେନ୍ରେ କିଛି ଦହି ଦେବା, କିଛି ଚିକେନ୍ ମସଲା ଦେବା, ତା ଦେହରେ ମିର୍ଚି ପାଉଡ଼ର ଦେବା, ହଳଦୀ ଟିକେ ଦେବା, ଲୁଣ ଟିକେ ଦେଇ ତାକୁ ଆମେ ମିକ୍ସ କରିଦେବା। ମିକ୍ସ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଆମେ ଲଗେଇ ସାରିଛୁ। ଏବେ ଆମେ କଢ଼େଇ ବସେଇ ତାକୁ ଟିକେ ଗରମ କରିଦେବା। କଢ଼େଇ ଏବେ ଗରମ ହେଇସାରିଛି। ଏବେ ତା ଦେହରେ ଆମେ କିଛି ସୋରିଷ ତେଲ ନେଇଯିବା। କିଛି ସୋରିଷ ତେଲ ନେଇକି ତାକୁ ଗରମ କରିସାରିଲା ପରେ, ଆମେ କିଛି ସୋରିଷ ତେଲ ଏବେ ନେଇସାରିଛନ୍ତି। ତା ଦେହରେ ଆମେ କିଛି ଏବେ ଚିନି ପକାଇଦେବା। ଚିନି ପକାଇଲେ କ'ଣ ହେବ ନା, ତେଲଟା ଟିକେ ଲାଲ ହେଇଗଲେ ଟିକେ ଭଲ ଲାଗିବ। ତେଲ ଏବେ ଗରମ ହେଇସାରିଛି। ଏବେ ଆମେ ତା ଦେହରେ କିଛି ଗୋଟା ମସଲା କିଛି ଏବେ ତା ଦେହରେ ଆମେ ନେବା। ଗୋଟା ମସଲା ପକାଇଲେ କ'ଣ ନା ଟିକେ ତରକାରୀ ଟିକେ ଟେଷ୍ଟ ଆସିବ। ଏବେ ତା ଦେହରେ ଟିକେ ମଧୁରକାଠି, ଗୋଟା ଅଳେଇଚ, ଲବଙ୍ଗ
ଆଉ ପେପର ଆଉ ଗୋଲମରିଚ।
ତାକୁ ଆମେ କିଛି ସମୟ ଛାଡ଼ିଦେବା, ଫ୍ରାଏ ହେଉଥିବ। ତା ଦେହରେ ଏବେ କିଛି ଆମେ ତେଜପତ୍ର ନେଇଯିବା। ତେଜପତ୍ର ଦେଇକି ତାକୁ କିଛି ସମୟ ଛାଡ଼ିଦେବା, ସିଏ ଏବେ ଫ୍ରାଏ ହେଇକି ଲାଲ ହେଇଯାଉ। ଆମେ ଯେଉଁ ଆଗରୁ ଯେଉଁ ପିଆଜ କାଟିକି ରଖିଥିବା, ଏବେ ସେ ପିଆଜକୁ ଆମେ ଦେଇଦେବା। ତାକୁ ଆମେ ଟିକେ ଏବେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ଲାଲ ହେବାକୁ ଛାଡ଼ିଦେବା। ସେ ପିଆଜ ଜାରି ହେଇସାରିଲା ପରେ ତାପରେ ଆମେ ମସଲା ଦେବା। ଏବେ ଦେଖନ୍ତୁ, ପିଆଜ ଏବେ ଟିକେ ଟିକେ ଜାରି ହେଇ ଆସିଲାଣି। ଏ ପିଆଜ ଜାରି ହେଇସାରିଲାଣି। ଏବେ ଆମେ କ'ଣ କରିବା? ଆଗରୁ ଯେଉଁ ଅଦା ରସୁଣ ତାକୁ ଯେଉଁ ଆମେ ପେଷ୍ଟ କରିକି ରଖିଥିବା, ଏବେ ଆମେ ଦେଇଦେବା। ଦେଇକି କିଛି ସମୟ ଗୋଳେଇ ଦେଇକି ତାକୁ କିଛି ସମୟ ଆମେ ଛାଡ଼ିଦେବା, ସିଏ ଜାରି ହେଉଥିବ।
तुम लाओ, वीडियो दूसरे जन से करना था तब ना होगा। मसाला वसाला तुम लावेगा तब ना, दूसरे जन डाल के देगा तो वीडियो करेगा, कैसे चलेगा?
ସେ ମସଲା ଟିକେ ଜାରି ହେଇ ଆସିଲାଣି। ଏବେ ତାକୁ ଆମେ କ'ଣ କରିବା? ଟିକେ ଟିକେ ତାକୁ ଗୋଳେଇବା, ନହେଲେ ସେ ଲାଗିଯିବ। ଏବେ ଆମେ ତା ଦେହରେ କିଛି ଲୁଣ ନେଇଯିବା। ତା ଏବେ ଆମେ ତା ଦେହରେ କିଛି କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ତା ଦେହରେ ଆମେ ଏବେ କିଛି ଚିକେନ୍ ମସଲା ଦେଇଦେବା।
ଏବେ ଆମେ କିଛି ଗୋଳେଇକି ତାକୁ ତାପରେ କିଛି ସମୟ ପାଇଁ ତାକୁ ଆମେ ଛାଡ଼ିଦେବା। କିଛି ତା ଦେହରେ କିଛି ଆମେ ପାଣି ନେଇଯିବା। ପାଣି ନେଇ ତାକୁ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ମସଲା ଏବେ ଟିକେ ହେଇ ଆସିଲାଣି, ଦେଖିପାରୁଥିବେ, ଟିକେ ଟିକେ ହେଇ ଆସି ସାରିଲାଣି। ଏବେ ଆମେ ତା ଦେହରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିବା, ଏବେ ତାକୁ ଆମେ ଦେଇଦେବା। ତାକୁ ଆମେ ଟିକେ ଏବେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା, କାହିଁକିନା ଟିକେ ଲାଗିଯିବ ମସଲା। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇକି, କାହିଁକିନା ଚିକେନଟା ମସଲା ସହିତ ପୁରା ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ତାପରେ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ସେ ଆପେ ଆପେ କଷି ହେଉଥିବ। ପୁରା ମିକ୍ସ ହେଇସାରିଛି, ଚିକେନ୍ ସହିତ ମସଲା ଏବେ ପୁରା ମିକ୍ସ ହେଇସାରିଛି। ଏବେ ତାକୁ କ'ଣ କରିବା, ଆମେ କିଛି ସମୟ ତାକୁ ଢାଙ୍କିଦେବା। ଢାଙ୍କିଦେବା, କିଛି ସମୟ ଏବେ ତାକୁ ଆମେ ଛାଡ଼ିଦେବା। ଏବେ ତାକୁ ଦେଖିବା, ଖୋଲିବା। ଏବେ ତ ଚିକେନ୍ ଟିକେ କଷି ହେଇ ଆସିଲାଣି, ଦେଖିପାରୁଥିବେ, ପୁରା କଷି ହେଇଗଲାଣି ଏବେ ଟିକେ। ତା ଦେହରେ ଜମାରୁ ପାଣି ନଥିଲା। ତ କଷିଲା ଟାଇମ୍ରେ ତା ଦେହରେ ଯେଉଁ ଦହି ଦେଇ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, ଏବେ ତା ଦେହରୁ ପାଣି ଭଳିଆ ବାହାରିଲାଣି। ଏବେ ଚିକେନ୍ ଟିକେ କଷି ହେଇସାରିଲାଣି। ମଝିରେ ମଝିରେ ତାକୁ ଟିକେ ଗୋଳଉଥିବା, କାହିଁକିନା ନହେଲେ ମସଲା ଲାଗିଗଲେ ତରକାରୀଟା ଆଉ ଟେଷ୍ଟ ଆସିବନି, କାହିଁକିନା ପୋଡ଼ିଗଲେ ପୋଡ଼ା ପୋଡ଼ା ଟିକେ ଲାଗିବ। ସେଥିଲାଗି ତାକୁ ଆମେ ଟିକେ ମଝିରେ ମଝିରେ ତାକୁ ଭଲ ଟିକେ ଗୋଳଉଥିବା। ଏବେ ଆମେ ତାକୁ ଟିକେ ଢାଙ୍କିଦେବା। ଏବେ ଦେଖିପାରୁଥିବେ, ଏବେ ଚିକେନ୍ ପୁରା କଷି ଆସିଲାଣି। ତା ଦେହରେ ଆମେ କିଛି ରସୁଣ, ଆମେ ଗୋଟା ରସୁଣ ତା ଦେହରେ ଦେଲେ, ସେ କଷି ହେଇସାରିଲା ପରେ ସେ ରସୁଣଟା ଖାଇଲେ ବହୁତ ଟେଷ୍ଟ ଲାଗେ। ଆମେ ଏବେ ତା ଦେହରେ ରସୁଣ କିଛି ଦେଇଦେଇଛୁ, ଗୋଟା ରସୁଣ। ତାକୁ ଏବେ ଆମେ ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେଇକି ତାକୁ କିଛି ସମୟ ପାଇଁ ଆମେ ଢାଙ୍କି ଦେଇ ତାକୁ ଛାଡ଼ିଦେବା। ଏବେ ଢାଙ୍କିଦେବା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ତାକୁ ଚାଲନ୍ତୁ ଦେଖିବା, ଖୋଲିବା। ଏବେ ଦେଖିବା ତରକାରୀଟା ହେଲାଣି କି ନାହିଁ। ଏବେ ବି ଦେଖନ୍ତୁ, ପୁରା କଷି ହେଇ ଆସିଗଲାଣି, ପୁରା ପୁରା ଏବେ ଲାଲ ଲାଲ ଦେଖାଯାଉଛି। ରସୁଣ ବି ଟିକେ ପୁରା ସିଝିଗଲାଣି। ଏବେ ତରକାରୀ ପୁରା ରେଡ଼ି, ପୁରା କଷି ହେଇକି ପୁରା ରେଡ଼ି ହେଇଯାଇଛି। ଚିକେନ୍ ଏବେ ରେଡ଼ି ହେଇସାରିଛି। ଏବେ ଆମେ ତାକୁ ବନ୍ଦ କରିଦେବା। ମନ ଏବେ କ'ଣ ହେଲାଣି ତାକୁ ଖାଇବା ପାଇଁ, କାହିଁକିନା ଏତେ ବାସ୍ନା ଆସୁଛି, ବହୁତ ଟେଷ୍ଟ ହେଇଛି ଲାଗୁଛି, କାହିଁକିନା ତା ବାସ୍ନାରୁ ଜଣା ପଡ଼ିଗଲାଣି। ଚାଲନ୍ତୁ ଆମେ ଏବେ ବସିଯିବା ଖାଇବା ପାଇଁ। ଏବେ ଦେଖନ୍ତୁ, ଏବେ ରୁଟି ସହିତ ଦେଶୀ ଦହି ଚିକେନ୍। ଚାଲନ୍ତୁ ଏବେ ଖାଇବା, ଦେଖିବା ମଜା କେମିତି ଟେଷ୍ଟ ହେଇଛି। ଆପଣ ବି ଏମିତି କରିକି ଥରେ ଖାଆନ୍ତୁ, କେମିତି ଟେଷ୍ଟ ହେଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ।
रख लो उधर ही।